ଜଣାପଡ଼ିଲା ୪ ହାତୀ ମୃତ୍ୟୁର କାରଣ। ଲଢ଼େଇରେ ମରିନାହାନ୍ତି ହାତୀ,ଜୀବାଣୁ ଜନିତ ରୋଗରେ ମରିଛନ୍ତି। କେନ୍ଦୁଝରରେ ହାତୀ ମଡ଼କର କାରଣ ଜଣାପଡ଼ିଛି। ହାତୀ ଲଢ଼େଇରେ ମରିନାହାନ୍ତି, ଜୀବାଣୁ ଜନିତ ରୋଗରେ ସଂକ୍ରମିତ ହୋଇ ମରିଥିବା ସାମ୍ପଲ ପରୀକ୍ଷାରୁ ଜଣାପଡ଼ିଥିବା କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ କିଛିଦିନ ପୂର୍ବରୁ ଭୂୟାଁ ଜୁଆଙ୍ଗ ପିଢ଼ ବନାଞ୍ଚଳରେ ଦୁଇଟି ଗୋରୁ ମରିଥିଲେ। ଗୋରୁ ଦୁଇଟି ଜୀବାଣୁ ଜନିତ ରୋଗରେ ପୀଡ଼ିତ ହୋଇ ମରିଥିଲେ। ସେମାନଙ୍କୁ ଲୋକେ ବାହାରେ ଫିଙ୍ଗି ଦେଇଥିଲେ। ସେହି ଗୋରୁଗୁଡ଼ିକରୁ ଜୀବାଣୁ ସଂସ୍ପର୍ଶରେ ଆସି ହାତୀଗୁଡ଼ିକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଳ୍ପଦିନ ମଧ୍ୟରେ ୪ ହାତୀ ମରିବାକୁ ନେଇ ବନ ବିଭାଗ ଚିନ୍ତାରେ ଥିଲା। ନିକଟରେ ଓୟୁଏଟି, ଏଡିଆର୍ଆଇ, ସିଡିଭିଓ ବନ ବିଭାଗ ଟିମ୍ର ହାତୀ ମୃତ୍ୟୁର କାରଣ ଖୋଜିବା ସହିତ ସାମ୍ପଲ ସଂଗ୍ରହ କରିଥିଲେ। ପରୀକ୍ଷାରୁ ହାତୀ ମୃତ୍ୟୁର କାରଣ ଜୀବାଣୁ ଜନିତ ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ବଂଶପାଳ ଅଞ୍ଚଳର ଜଳାଶୟଗୁଡ଼ିକରେ ଡିସ୍ଇନଫେକ୍ସନ କାମ ଜୋରରେ ଚାଲିଛି। ଏଥିସହ ସେ ଅଞ୍ଚଳର ସମସ୍ତ ଗୋରୁ ଗାଈଙ୍କୁ ଟିକାକରଣ କରାଯାଉଥିବା ବେଳେ ଜୀବାଣୁ ସମ୍ଭାବ୍ୟ ଅଞ୍ଚଳରେ ଥିବା ହାତୀମାନଙ୍କୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଲୋକମାନଙ୍କୁ ସେ ଅଞ୍ଚଳରୁ ଗୋରୁ ଗାଈଙ୍କୁ ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। କେନ୍ଦୁଝରରୁ ରଞ୍ଜିତ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।